ଏ ସର, ହାଲୋ, ତୁ କୋଉଠି କେମିତି ଅଛୁ କେଜାଣି, ଏ ଖବର ନାହିଁ କି ଅନ୍ତର ନାହିଁ। ହେଲେ ତୁ କହ ସର, ତୋର କଣ ଏ ସଦାଟା କଥା ଟିକେ ବି ମନେ ପଡୁନି? ହେଲେ ମୁଁ କିନ୍ତୁ ତତେ ନେଇତି ଝୁରୁଛି ଲୋ ସର। ତୁ ଜାଣିଛୁ ସର, ଆଜିକି 15 ଦିନ ହେଲାଣି ମତେ ଭୀଷଣ ଜ୍ୱର। ଏ ସରୋଜଟା ଔଷଧ ଆଣି ଦଉଛି ସତ, ହେଲେ ଏ ବୋହୂଟା ସେ ଔଷଧଟାକୁ ମତେ ନ ଦେଇ ସେ ବିକି ଦଉଛି। ଆଉ ଓଲଟି ମତେ ଦିନ ସାରା ଖଟେଇ ଖଟେଇ ମାରୁଛି।
No compromise. ଏଠି ଠିଆଟା ହେଇ କାହିଁକି ସକଉଛ, ମୁଁ ଟିକେ ଶୁଣେ। ଦିନକୁ ତ ତିନି ବେଲା ଗେଫିଲା ବେଳକୁ ଗେଫି ଦଉଛ, କାମ କଲା ବେଳକୁ ଏତେ କଷ୍ଟ କାହିଁକି ଯାଉଛି? ଏଇ ନିଅ ବ୍ୟାଗ, ମାର୍କେଟରୁ ଯାଇ ସଉଦା ନେଇ ଆସିବ।
ନାଇଁ ବୋଉ ନାଇଁ, ମୁଁ ବଜାରକୁ ଯାଇ ସଉଦା ଆଣିବାକୁ ଯାଇପାରିବିନି। ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି।
କୋଉଠିକି ଯିବ? କିଏ ତମକୁ ଦିନକୁ ତିନି ବେଲା ଖାଇବାକୁ ଦବ? ଭୋକ ଉପାସରେ ମରିଯିବ।
ଆରେ ଏଠି ସେଠି ପଡି ମରିଯିବାଟା ବହୁତ ଗୁଣରେ ଭଲ। ଅନ୍ତତଃ ଏ ଦହଗଞ୍ଜରୁ ତ ମୁଁ ମୁକ୍ତି ପାଇପାରିବି। ଆଉ ଏ ବୁଢାଟା ଏ ଘର ଛାଡି ଚାଲିଗଲେ ତୁମେ ତ ଟିକେ ଶାନ୍ତିରେ ରହିପାରିବ।
ଓ, ତା ମାନେ ତମେ ମତେ ସରୋଜ ଆଗରେ ଛୋଟ କରିଦେବା ପାଇଁ ଚାହୁଁଛ। ହେଲେ ଗୋଟେ କଥା ମନେ ରଖ, ମୋ ନାଁ ସନି, ମୁଁ ସେମିତି ହବାକୁ କେବେ ଦେବିନି। ଭଲରେ ଭଲରେ କହୁଛି, ଏ ବ୍ୟାଗଟା ନେଇ ମାର୍କେଟରୁ ସଉଦା ଆଣିବ ଯାଅ।
ନା, ମୁଁ ଆଜି ଏ ଘର ଛାଡି ଚାଲିଯିବି।
ଦେଖ, ମତେ ମୋ ଅସଲ ରୂପ ଦେଖିବାକୁ ବାଧ୍ୟ କରନି। ଭଲରେ ଭଲରେ କହୁଛି, ମୋ କଥା ମାନ, ତା ନହେଲେ ମୁଁ ତମକୁ ପିଟି ପିଟି ଏଇଠି ମାରିଦେବି।
ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ଅନ୍ତତଃ ଶାନ୍ତି ପାଇଯିବି।
ହଁ, ସେ ବେକାର କଥା ବନ୍ଦ କର। ବ୍ୟାଗ ନେଇ ଚୁପଚାପ ସଉଦା ଆଣିବ ଯାଅ।
ନା, ମୁଁ ଯାଇପାରିବିନି।
କଣ କହିଲୁ ବେ? ଯାଇପାରିବୁନି?
ନାଇଁ, ମୁଁ ଯିବିନି।
କଣ କହିଲୁ? ଯା, ସଉଦା ଆଣିବ।
ଆରେ ଅଟକି ଗଲା କାହିଁକି? ମାର, ମାର ବୋହୂ, ମତେ ମାର। ଆରେ ମୁଁ ମରିନି। ଏତେ ମାଡ଼ ଖାଇସାରିବା ପରେ ବି ମୁଁ ବଞ୍ଚିଛି। ମତେ ମାର, ମାର ବୋହୂ, ମତେ ମାର।
ସନି,
ଏ ତା ଭାଇ ଆସିଲାଣି। ସବୁ ସତ କଥା ଇଏ ତା ଆଗରେ କହିଦବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। କଣ କରିବି?
ସନି, କଣ ହେଇଛି ସନି? ଭାଇ, ତମେ ସେ ବ୍ୟାଗ ଧରି କୁଆଡ଼େ ବାହାରିଲ?
ହେଇଠି ତମ ଭାଇ କହୁଛନ୍ତି ମୁଁ ତମକୁ କୁଆଡେ ଶିଖେଇ ତମ ସାନ ଭାଇକୁ ଏ ଘରୁ ବାହାର କରିଦେଇଛି। ସେଥିପାଇଁ ସେ ମତେ କେତେ ବେଜିତ କଲେ, ଆଉ ଶେଷରେ ଏ ଘର ଛାଡି ଚାଲିଯିବାକୁ ବସିଛନ୍ତି।
ଭାଇ, ସମର ପରି ଗୋଟେ ଫାଲତୁ ଟୋକା ପାଇଁ ତମେ ସନିକି ବେଜିତ କରୁଛ? ଭାଇ, ମୁଁ ନିଜ ଆଖିରେ ଦେଖିଛି ସନିକୁ ସମର ଦୁର୍ବ୍ୟବହାର କରୁଥିଲା।
ସେଇଟା କଣ ତାଙ୍କ ଆଖିକି ଦେଖାଯାଉଛି? ତାଙ୍କ ଆଖିରେ ତ ସ୍ନେହ ମମତାର ଅନ୍ଧପୁଟୁଳି ବନ୍ଧା ହେଇଛି, ତାଙ୍କ ଆଖିକୁ ଦେଖାଯିବ କେମିତି?
ଭାଇ, ତମକୁ କଣ ମୋ ପାଖରେ ରହିବାକୁ ଭଲ ଲାଗୁନି? ମୁଁ କଣ କୋଉଥିରେ ଅବହେଳା କରୁଛି? ତମେ ଯେତେବେଳେ ଯାହା କହିଲେ ମୁଁ ଖାଇବାକୁ ଦଉଛି, ଔଷଧ ବି ଦଉଛି, ମୁଁ ତ ବୁଝିପାରୁନି ଅସୁବିଧା ତମ ରହୁଛି କୋଉଠି।
ବୁଝିଲ ସରୋଜ, ମତେ ତ ଲାଗୁଛି ଇଏ ତମ ଭାଇ ନା ତମ ଶତ୍ରୁ। କାହିଁକି ନା ସିଏ ମତେ ଧମକ ଦେଇଛନ୍ତି, ଆମ ଦି ଜଣଙ୍କୁ ବଡ ଦାଣ୍ଡର ଭିକାରୀ ନ କରିବା ଯାଏ ତାଙ୍କ ମନ କୁଆଡେ ଶାନ୍ତି ମିଳିବନି।
ଏ ସରୋଜ!
ଦେଖୁନ, ବ୍ୟାଗଟାକୁ କେମିତି ଟାଇଟ୍ କରିକି ଧରିଛନ୍ତି। ବୁଝିଲ ସରୋଜ, ମତେ ଯେମିତି ଲାଗୁଛି ତମକୁ ବଦନାମ କରିବା ପାଇଁ ନିଶ୍ଚୟ ସେଥିରେ କିଛି ଦାମୀ ଡକୁମେଣ୍ଟ ସେ ଚୋରି କରି ନେଇଯାଉଛନ୍ତି। ପଚାର, ସେ ବ୍ୟାଗରେ କଣ ଅଛି?
ନାଇଁ ରେ ସରୋଜ, ନାଇଁ। ଆରେ ତୁ କଣ ବିଶ୍ୱାସ କରୁଛୁ ଯେ ତୋ ବଡ ଭାଇଟା କେବେ ହେଲେ ତୋର ଅମଙ୍ଗଳ ଚିନ୍ତା କରିପାରିବ? ନାଇଁ ରେ ସରୋଜ, ନାଇଁ।
ଭାଇ, ତାହେଲେ ସେ ବ୍ୟାଗରେ କଣ ଅଛି ଦେଖେଇ ଦଉନ କାହିଁକି?
ନାଇଁ ସରୋଜ, ନାଇଁ। ଆରେ ଏଥିରେ କିଛି ନାହିଁ କି ମୁଁ ତତେ କିଛି ବି ଦେଖେଇ ପାରିବି।
ଏତେ ଯଦି ସତ୍ୟ ପୁରୁଷ, ତାହେଲେ ସେ ବ୍ୟାଗରେ କଣ ଅଛି ଚୁପଚାପ ଦେଖେଇ ଦଉନ।
ନାଇଁ।
ଓହୋ, ତମେ ଚୁପ୍ କର। ଭାଇ, ଭଲରେ ଭଲରେ ସେ ବ୍ୟାଗରେ କଣ ଅଛି ଦେଖା କହୁଛି।
ଆରେ ଦେଖାଉନ କଣ ଅଛି।
ନାଇଁ।
ଭାଇ, ଦେଖା କଣ ଅଛି ବ୍ୟାଗରେ।
ଆରେ ଦେଖେଇ ଦଉନ।
ନାଇଁ, ଏଥିରେ କିଛି ନାହିଁ ସରୋଜ।
ସରୋଜ, ମତେ ଲାଗୁଛି ଏ ଭଲରେ ଭଲରେ ଦେଖେଇବେନି।
ମୁଁ କିଛି ବି ଦେଖେଇ ପାରିବି।
ଜୋର ଜବରଦସ୍ତ ଦେଖ ସେ ବ୍ୟାଗରେ କଣ।
ହେ ରୁହ, ତମେ ରୁହ।
ଏଥିରେ କିଛି ନାହିଁ।
ଭାଇ, ଭଲରେ କହୁଛି, ସେ ବ୍ୟାଗରେ କଣ ଅଛି ମତେ ଦେଖାଅ।
ଆରେ କିଛି ନାହିଁ ସରୋଜ, ନାହିଁ କିଛି।
ଦେଖାଅ ଭାଇ, ସେ ବ୍ୟାଗରେ କଣ ଅଛି।
ଆରେ ଦେଖ।
ଭାଇ!
କିରେ ମାରିବୁ? ଆରେ ମାର, ମାର ମତେ, ହେଲେ ମନେ ରଖ, ତୋ ଭଳିଆ ମାଇପ ବଲିଆ ଭାଇ ମାନେ ଏମିତି ସ୍ତ୍ରୀ କଥାରେ ପଡି ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଆନ୍ତି, ଆଉ ନିଜ ଜୀବନକୁ ଯିଏ ସଳିତା ଭଳି ଜାଳି ଜାଳି ଯୋଉ ବାପ ଭାଇ ମାନେ ଏମାନଙ୍କୁ ମଣିଷ କରିଥାନ୍ତି, ଶେଷରେ ଏମାନେ ତାଙ୍କୁ ହାତ ଉଠେଇ ମାଡ଼ ମାରନ୍ତି, ମାଡ଼। ଆରେ ଅଟକି ଗଲୁ କାହିଁକି? ଦେଇଦେ, ଆରେ ଦେଇଦେ ମୋ ଦାନର ପ୍ରତିଦାନ।
ଆରେ ଏଠି ଖୁଣ୍ଟଟା ଭଳିଆ ଛିଡା ହେଇଛ କଣ? କହିଲି ପରା, ସେ ବ୍ୟାଗରେ କଣ ଅଛି ଚେକ୍ କର। ଏଇ, ସେ ବ୍ୟାଗରେ କଣ ଅଛି ଦେଖା।
ଭାଇ, ଦେଖାଅ ସେ ବ୍ୟାଗରେ କଣ ଅଛି।
ଭଲରେ ଭଲରେ କହୁଛି, ସେ ବ୍ୟାଗରେ କଣ ଅଛି ଦେଖା।
ଭାଇ, ଭଲରେ କହୁଛି, ଦେଖାଅ ସେ ବ୍ୟାଗରେ କଣ ଅଛି।
ଏ ବ୍ୟାଗରେ କିଛି ନାହିଁ କି ମୁଁ ତମକୁ କିଛି ଦେଖେଇ ପାରିବି।
କଣ ଅଛି ଦେଖାଅ।
ଭଲରେ ଭଲରେ ସେ ବ୍ୟାଗରେ କଣ ଦେଖା। ଆରେ ଦେଖା, ଆରେ ଦେଖା।
ସରି ଭାଇ, I am sorry.
ଆରେ ବିଶ୍ୱାସ ହେଇଗଲା ତ, ଏ ମନ ଶାନ୍ତି ହେଇଗଲା ତ ତୋର। ହେଲେ ମୋ ଛାତି ବି ଆଜି କୁଣ୍ଢେ ମୋଟ ହେଇଗଲା ରେ। ଏ କାହିଁକି ନା ଏ ତତେ ମଣିଷ କରିବା ପାଇଁ ମୁଁ ଯୋଉ ବ୍ରତ ଉପବାସ 100 ମାନସିକ କରିଥିଲି, ସେ ସ୍ୱପ୍ନ ମୋର ଆଜି ସାର୍ଥକ ହେଇଗଲା ରେ, ଏ ସାର୍ଥକ ହେଇଗଲା।
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଭାରି ସଂସ୍କାରୀ ଘରର ବୋହୂ, ମତେ ଏସବୁ କିଛି ଜଣା ନାହିଁ। ଆପଣ କହିଲେ ଭାଇ, ମୁଁ କଣ ଆପଣଙ୍କ କର୍ତ୍ତବ୍ୟର କେବେ ଅବହେଳା
ରେ ମା ନାଇଁ, ତୁ ତ ପର ଝିଅଟା, ତତେ ମୁଁ କାହିଁକି ତୋ ନାଁରେ ମିଛ କହିବି ରେ ମା? ତୁ ମୋର ଅନେକ ସେବା କରିଛୁ, ଆଉ ଏତେ ସେବା କରିଛୁ ଯେ ମୁଁ ଜୀବନରେ କେବେ ବି ଭୁଲି ପାରିବିନି ରେ ମା। ଏ ମଲା ପର୍ଯ୍ୟନ୍ତ ବି ମୁଁ କେବେ ଭୁଲି ପାରିବିନି।
ଭାଇ, ତମେ କଣ ସତରେ ଘର ଛାଡ଼ି ଚାଲିଯିବ?
ଆଉ କଣ ମାଡ଼ ଖାଇବାକୁ ଏ ଘରେ ପଡି ରହିବି? ଏ ସରୋଜ, ଆରେ ବୟସଟା ମୋର ବଢିଗଲାଣି ରେ, ଏତେ ମାଡ଼ ମୁଁ ଆଉ ସହି ପାରୁନି, ମୁଁ ଚାଲି ଯାଉଛି ରେ ସରୋଜ। ହେ ତମେ ଦୁହେଁ ଭଲରେ ଥାଅ, ହେ ଶାନ୍ତିରେ ଥାଅ, ତମେ ଶାନ୍ତିରେ ଥାଅ।